आज सारे संसार में यदि हम देखें तो हर एक व्यक्ति चाहता है कि जीवन में सुख हो, शांति हो, आनंद हो, सफलता हो, लेकिन दुर्भाग्य से ये हो नहीं पाता। उसे अपने जीवन में संघर्ष करते रहना पड़ता है और वो अपने जीवन में सुख शांति को प्राप्त नहीं कर पाता जिसकी उसको अभिलाषा रहती है। व्यक्ति भौतिक साधनों से तो संपन्न होता चला जा रहा है आज, लेकिन कहीं ना कहीं अंतर मन की जो शांति है, सुकून है, वो खोता चला जा रहा है। और जब हम आध्यात्म कहते हैं तो इसका अर्थ ये नहीं है कि आप गेरुए वस्त्र पहन लें, आप अपने कार्य व्यापार को छोड़ दें, ऐसा नहीं है। अपने लिए, परमात्मा के लिए थोड़ा वक्त निकालिए। जब आप अपने आप में आते हैं, जब आप परमात्मा की ओर देखते हैं, जब आप अपने आत्मा के साथ मिलन करते हैं, तो आपके अंतर्मन के सारे अंधकार स्वतः ही दूर होते चले जाते हैं और ये बहुत सहज और सरल है।
କୋରାପୁଟର ଏକ ଯେଉଁ ସୁନ୍ଦର ବାବାଙ୍କର ଘର ତିଆରି ହେଇଛି, ସେଇ ଘରର ଉଦ୍ଘାଟନର କାର୍ଯ୍ୟକ୍ରମରେ ମୋ ନିଜକୁ ସମୟ ସଂକଳ୍ପକୁ ଦେବା ପାଇଁ, ଶୁଭ ଭାବନା ଦେବା ପାଇଁ ମୁଁ ବର୍ତ୍ତମାନ ଏଠିକି ଆସିଛି। ତ ବର୍ତ୍ତମାନ ହେଉଛି ମାନେ ସମୟ କଳିଯୁଗର ଅନ୍ତିମ ସମୟ, ସତ୍ୟଯୁଗର ଆଦି ସମୟ। ଏହି ସମୟରେ ପ୍ରତ୍ୟେକ ଆତ୍ମା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ସମସ୍ତେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇସବୁ ଜିନିଷ କୌଣସି ବଜାରରେ କିଣି ଆଣିଲେ ମିଳେନି, ମାଗିଲେ କିଏ ଦିଅନ୍ତିନି କି କୌଣସି ଦାନ ପୁଣ୍ୟ କିଏ କରନ୍ତିନି। ତେଣୁ ଦେବାବାଲା ଦାତା ହେଲେ ସ୍ୱୟଂ ପରମପିତା ପରମାତ୍ମା ନିରାକାର, ଯାହାଙ୍କର କି ଦିବ୍ୟ ନାମ ହେଲା ଶିବ, ଅର୍ଥାତ୍ କଲ୍ୟାଣକାରୀ। ସେ କଲ୍ୟାଣକାରୀ ପରମାତ୍ମା ଆସିଛନ୍ତି ଧରା ଉପରେ, ପ୍ରତ୍ୟେକ ଆତ୍ମାର ଭିତରେ ଆନନ୍ଦ ଶକ୍ତି ଭରିଦେବେ ଆଉ ଏ ସୁନ୍ଦର ଧରତୀକୁ ଏକ ସୁଖମୟ ସଂସାର ତିଆରି କରିବେ।
ଆଜି ଖାସ୍ କାର୍ଯ୍ୟକ୍ରମ ଥିଲା ଆମର ଶୁଭ ଦିବ୍ୟ ଉପହାର ଭବନର ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ଥିଲା। ଅତିଥି ଭାବରେ ଆମର ଏଡିଏମ୍ ଅଫିସରୁ ଏଡିଏମ୍ ସୋମନାଥ ପ୍ରଧାନ, ଆଉ ଆମର ଥିଲେ ଏଡିଏମ୍ ରାଜେନ୍ଦ୍ର ମାଝୀ, ଆଉ ଅନେକ 6ଟା ଡିଷ୍ଟ୍ରିକ୍ଟର, ଆମର ଅନଡିଭାଇଡେଡ଼ କଳାହାଣ୍ଡି କୋରାପୁଟ ଡିଷ୍ଟ୍ରିକ୍ଟର ଅନେକ ଭାଇ ଭଉଣୀମାନେ ମଧ୍ୟ 200ରୁ ଅଧିକ ପହଞ୍ଚିଛନ୍ତି ଆଜି। କାଲିକି ଆହୁରି ପହଞ୍ଚିବେ।
Press the subscribe button to stay updated.